ତାରିଖ ତ ଘୋଷଣା ହେବ, ଡେଟ୍ ଘୋଷଣା ହେବ, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଯେଉଁ ଚର୍ଚ୍ଚା ହେଉଛି, କିଛି ଏମ୍ପି ଯେଉଁମାନେ ଅଛନ୍ତି ବିଜୁ ଜନତା ଦଳର ରାଜ୍ୟସଭା ଏମ୍ପି, ସେମାନଙ୍କୁ ଆଣିକି ଏଠି ବିଧାନସଭାରେ ଟିକେଟ୍ ମିଳିପାରେ ଆଉ ଆପଣଙ୍କ ନାଁ ତା ଦେହରେ ଚର୍ଚ୍ଚା ରହୁଛି, ଯେଉଁ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ହେଉଛି, କ'ଣ ଆପଣ ଏ ବାବଦରେ କହିବେ?
ଦେଖନ୍ତୁ, ଗଣମାଧ୍ୟମର କାମ ହେଉଛି ଚର୍ଚ୍ଚା କରିବା ଏବଂ ଯେହେତୁ ସାଧାରଣ ନିର୍ବାଚନ ଆସୁଛି, ପାଖେଇ ଆସିଲାଣି, ଆଉ 10-15 ଦିନ ଭିତରେ ଆଚରଣ ବିଧି ଲାଗିବ, ତେଣୁକରି ନିଶ୍ଚିନ୍ତ ଭାବରେ ଚର୍ଚ୍ଚା ହେବା ଗଣମାଧ୍ୟମରେ ସ୍ୱାଭାବିକ। କିନ୍ତୁ ଯେହେତୁ ଆମେ ନିର୍ଦ୍ଦିଷ୍ଟ ଦଳର ଅଛୁ, ବିଭିନ୍ନ ଦଳ, ଅଲଗା ଦଳ ମଧ୍ୟ ଅଛନ୍ତି, ଯେଉଁ ଟିକେଟ୍ ଚୟନ ପ୍ରକ୍ରିୟାଟା ଦଳର ପଲିଟିକାଲ କମିଟି ବା ଦଳ ସଭାପତି ଯିଏ ଥାଆନ୍ତି, ସେଟା ତାଙ୍କର ଅଫିସ୍ ବା ତାଙ୍କର ଯେଉଁ ନିର୍ଦ୍ଦେଶଟା ଆସିବ ବା ତାଙ୍କର ଯେଉଁ ଡିସିଜନଟା ହେବ, ସେଇଟା ସମସ୍ତଙ୍କ ପାଇଁ ବଳବତ୍ତର ହେବ। ତ ଆମ ଦଳର ସେ ଆଲୋଚନା ଚାଲିଛି। ଆମ ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସିଏ ତାଙ୍କର ସବୁ ନିର୍ବାଚନ ବିଷୟରେ ରିପୋର୍ଟ ନେଉଛନ୍ତି ଏବଂ ଯିଏ ପ୍ରାର୍ଥୀ ଅଛନ୍ତି, ଯିଏ ସମ୍ଭାବ୍ୟ ପ୍ରାର୍ଥୀ ଅଛନ୍ତି, ତାଙ୍କ ବିଷୟରେ ମଧ୍ୟ ତର୍ଜମା କରୁଥିବେ ଏବଂ ଯିଏ ୱିନିଂ କ୍ୟାଣ୍ଡିଡେଟ୍ ହେବ ତାପରେ ମୋହର ବାଜିବ ଦଳର ଏବଂ ଇଲେକ୍ସନ୍ ଡିକ୍ଲେୟାର ହେଇସାରିଲା ପରେ ଠିକଣା ସମୟରେ ସଭାପତି ତାଙ୍କ ନିଷ୍ପତ୍ତି ଜଣାଇବେ। ଦଳଟାକୁ ଡିସିପ୍ଲିନ୍ ହିସାବରେ ସମସ୍ତେ ମାନିବେ।
ସାର୍, ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କ ଓପିନିଅନ୍ କ'ଣ ହୁଏତ?
ଦେଖନ୍ତୁ, I don't have personal opinion. ମୁଁ ଦଳର ମୁଖପାତ୍ର। ମୁଁ ଦଳର ଯାହା ମତ, ଦଳର ଯାହା ଲାଇନ୍, ସେଇଟା ହିଁ କହିବି। ବ୍ୟକ୍ତିଗତ ମତ ଦେବାର ପ୍ରତାପ ଦେବଙ୍କର କୌଣସି ଅବକାଶ ନାହିଁ। ତେଣୁ ଦଳ ସଭାପତି ହିଁ ନିଷ୍ପତ୍ତି ନେଇପାରିବେ କି କିଏ କେଉଁ ଜାଗାରେ ଛିଡ଼ା ହେବ ନ ହେବ ଏବଂ ସାଂସଦ ବିଧାୟକ ହେବେ କି ନ ହେବେ, କିଏ ବିଧାୟକ ସାଂସଦ ହେବେ ନ ହେବେ, ସେ ଦଳ ସଭାପତି ହିଁ ନିଷ୍ପତ୍ତି ନିଅନ୍ତି।
ନା, ପ୍ରତାପ ଦେବ ଲଢ଼ିବା ପାଇଁ ଇଣ୍ଟରେଷ୍ଟ କି?
ଶୁଣନ୍ତୁ ଆଜ୍ଞା, ଯେଉଁ ପର୍ଯ୍ୟନ୍ତ ଦଳ ସଭାପତି ମୋତେ ସେ କଥା ନ କହୁଛନ୍ତି, ମୁଁ ଗଣମାଧ୍ୟମରେ କ'ଣ କହିବି? ତ ଦଳ ସଭାପତି ହିଁ ନିଷ୍ପତ୍ତି ନେବେ ଠିକଣା ସମୟରେ କି କିଏ କେଉଁଠି ଛିଡ଼ା ହେବ, କେଉଁ ନିର୍ବାଚନ ମଣ୍ଡଳୀ କିଏ ଛିଡ଼ା ହେବ। ଯେହେତୁ ଓଡ଼ିଶାରେ ବିଧାନସଭା ଆଉ ଜେନେରାଲ ଇଲେକ୍ସନ୍, ମାନେ ସାଂସଦ ଇଲେକ୍ସନ୍ ଉଭୟ ସାଙ୍ଗ ହେଇକି ହେବ, ତେଣୁକରି ଏଭଳି ଆଲୋଚନା ଚର୍ଚ୍ଚା ହେବାଟା ସ୍ୱାଭାବିକ, ୟା ଦେହରେ କିଛି ଅସ୍ୱାଭାବିକତା ନାହିଁ। କିନ୍ତୁ ଆପଣଙ୍କୁ ସ୍ପଷ୍ଟ ଆକାରରେ ମୁଁ କହି ରଖେ, ସେ ଭାରତୀୟ ଜନତା ପାର୍ଟି ହେଉ, ସେ କଂଗ୍ରେସ ହେଉ, ସେ ବିଜୁ ଜନତା ଦଳ ହେଉ, ସେ ଠିକଣା ସମୟରେ ହିଁ ସମସ୍ତେ ନିଷ୍ପତ୍ତି ନେବେ।
ନା, ସେ ଆମେ ଏଇଥିପାଇଁ ପଚାରୁଛୁ ଯେ କି କେନ୍ଦ୍ରାପଡ଼ା ଅଙ୍କ ଟିକେ ବିଗିଡ଼ି ଯାଇଛି। ଯିଏ ଆପଣଙ୍କର ସାଂସଦ ଥିଲେ, ସିଏ ଆପଣଙ୍କ ଦଳର ନାହାନ୍ତି।
କିଛି ବିଗିଡ଼ି ନାହାନ୍ତି, ସେ ନାହାନ୍ତି କେନ୍ଦ୍ରାପଡ଼ା। ଶୁଣନ୍ତୁ ଆଜ୍ଞା, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ, ସାଂସଦ ନିର୍ବାଚନ ମଣ୍ଡଳୀ କାହାର ବ୍ୟକ୍ତିଗତ ହସ୍ତମୁଦି ମାଲ ନୁହଁ। ବିଜୁ ପଟ୍ଟନାୟକଙ୍କ ସପକ୍ଷରେ ସେ ନିର୍ବାଚନ ମଣ୍ଡଳୀ ରହିଆସିଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବ। ତେଣୁକରି ଦଳ ଯାହା ନିଷ୍ପତ୍ତି ନେବ, ଆମେ ସମସ୍ତେ ମାନିବୁ ତାକୁ। ତ ୟା ଦେହରେ ଅଙ୍କ ବିଗିଡ଼ି ଯିବାର କୌଣସି ପ୍ରଶ୍ନ ଉଠୁନାହିଁ। ବଜୟନ୍ତ ବାବୁ କ'ଣ ତା ପୂର୍ବରୁ କେନ୍ଦ୍ରାପଡ଼ା କେବେ ରାଜନୀତି କରିଥିଲେ ନା କେନ୍ଦ୍ରାପଡ଼ା କେବେ ଯାଇଥିଲେ? ଫେର ତାଙ୍କୁ ଯେତେବେଳେ ପଠା ହେଲା, ଫେର ଆମେ ସମସ୍ତେ ସମର୍ଥନ ତ କରିଥିଲୁ। ସେ ଆଜି ନାହାନ୍ତି ଦଳରେ, ତେଣୁକରି ଯିଏ ଯିବ ତାକୁ ଆମ ଦଳ ସମର୍ଥନ କରିବ।
ଆଚ୍ଛା, ଆଉ ଦ୍ୱିତୀୟ କଥା ସାର୍, ଏବେ କେନ୍ଦ୍ରାପଡ଼ା ଛାଡ଼ିକି ମୁଁ ଅଲ୍ ଓଭର ଓଡ଼ିଶା କଥା ପଚାରୁଛି ଆପଣଙ୍କୁ। ଯେହେତୁ ବର୍ତ୍ତମାନ ଯଦି ଦେଖିବା, ଯେଭଳି ମାହୋଲ ରହିଛି, କଂଗ୍ରେସ ଆଉ ବିଜେପି ତୁଳନାରେ ଗୋଟେ ଷ୍ଟେପ୍, ଦୁଇଟା ଷ୍ଟେପ୍ ଆଗରେ କଥା କୁହାଯାଉଛି ବିଜେଡ଼ି କଥା, କିନ୍ତୁ ଟିକେଟ୍ ଚୟନଟା ଗୋଟେ ବଡ଼ ଫ୍ୟାକ୍ଟର ହେବ ବୋଲି କୁହାଯାଉଛି।
ଆଜ୍ଞା, ଟିକେଟ୍ ଚୟନଟା ସବୁ ଦଳ ପାଇଁ ବଡ଼ ଫ୍ୟାକ୍ଟର। ଆପଣ ଯେତେ ପରିଶ୍ରମ କରନ୍ତୁ, ଯେତେ ସଂଗଠନ କରନ୍ତୁ, ଟିକେଟ୍ ଚୟନ ଉପରେ ସମସ୍ତଙ୍କ ନଜର ଥାଏ, ନିଘା ଥାଏ, କିଏ ପ୍ରାର୍ଥୀ ହେବ, କିଏ ଲଢ଼ିବ, କିଏ ଉତ୍ତୀର୍ଣ୍ଣ ହେବ ଦଳ ସିମ୍ବଲଟାକୁ ନେଇକି। ତେଣୁକରି ଉତ୍ସାହଟା ଆଉ ଉତ୍କଣ୍ଠାଟା ସେଇଟାକୁ ନେଇକି ଥାଏ। ତ ସେଇଟା ବି ଆପଣ ଯେଉଁଟା କହୁଛନ୍ତି କିଛି ନୂତନ କଥା ନୁହଁ, ଏଟା ସ୍ୱାଭାବିକ ପ୍ରକ୍ରିୟା, ସବୁ ଦଳରେ କଥା ଅଛି। ଭାରତୀୟ ଜନତା ପାର୍ଟିରେ କ'ଣ ନାହିଁ ନା କଂଗ୍ରେସ ଦଳରେ କ'ଣ ନାହିଁ? ହଁ, ଆମର ଦଳରେ ଏଠି କଥାଟା ହେଉଛି କେଉଁ ଦଳ ସାଙ୍ଗଠନିକ ସ୍ତରରେ କେତେ ମଜବୁତ ହେଇଛି ତୃଣମୂଳ ସ୍ତରରେ। ଯେଉଁ ଦଳ ତୃଣମୂଳ ସ୍ତରରେ ବେଶୀ ସଂଗଠିତ ହେଇଥିବ, ସେ ଦଳ ନେତାକୁ ଡିସିଜନ୍ ନେବା ପାଇଁ ସୁବିଧା ହେବ। ଯେଉଁ ନେତା ବା ଯେଉଁ ଦଳ ତୃଣମୂଳ ସ୍ତରରେ ସଂଗଠିତ ହେଇନଥିବେ, ତାକୁ ନେବା ପାଇଁ ଅଡ଼ୁଆ ହେବ। ତା କାରଣ ହେଉଛି କି ଯଦି ବ୍ୟବସ୍ଥିତା ଭିତରେ ଥିବ, ତ ଆପଣ ସ୍ପଷ୍ଟ ଜାଣିପାରିବେ ଏ ନିର୍ବାଚନ ମଣ୍ଡଳୀଟା କାହାକୁ ଦେଲେ ଜିତିପାରିବ। ତେଣୁକରି ଡିସିଜନ୍ ନେବା ପାଇଁ ଦଳକୁ ସୁବିଧା ହେବ ବା ଦଳ ନେତାଙ୍କୁ ସୁବିଧା ହେବ। ଆଉ ଯେଉଁଠି ବ୍ୟବସ୍ଥିତ ନାହାନ୍ତି, ସେଠି ନିଶ୍ଚିତ ଭାବରେ ମୁଣ୍ଡ କସରତ କରିବାକୁ ପଡ଼ିବ। ଶେଷ ମୁହୂର୍ତ୍ତରେ ଆପଣ ପର ଘରକୁ ଅନେଇବେ, ଇଏ ତା ଘରକୁ ଅନେଇବ, ସେ ତା ଘରକୁ ଅନେଇବ, କିଏ କେଉଁଠୁ ଆସିବେ, କିଏ ନୂଆ ପ୍ରାର୍ଥୀ, କିଏ ଆଶାୟୀ ହେବେ, ଏସବୁ କଥା ଚାଲିବ।